ଲିଖନୀରେ କାହାଣୀ। ଆଜିର ଗଳ୍ପ ବର ନା ଅଭିଶାପ। ଜଣେ ରାଜା କି ବିଚିତ୍ର ବର ମାଗିଲେ ଯେ ସେ 200 ବର୍ଷ ଯାଏ ବଞ୍ଚିବାକୁ ଚାହାନ୍ତି। ସିଦ୍ଧପୁରୁଷ କହିଲେ, ତୁମେ ଯେତିକି ବର୍ଷ ଯାଏ ଜୀବିତ ରହିବ ବୋଲି ଭଗବାନ ଚାହାନ୍ତି, ସେତିକ ତୁମକୁ ଦେଇଛନ୍ତି। ଭାଗ୍ୟ ବଳରୁ ତୁମେ ରାଜା ପରିବାରରେ ଜନ୍ମ ନେଇଛ। ଯେତିକି ଆୟୁଷ ପାଇଛ, ତାର ସମ୍ପୂର୍ଣ୍ଣ ଉପଯୋଗ କର। ଅଧିକ ଆୟୁଷର ଅଭିଶାପ ରଖ ନାହିଁ। ରାଜା କହିଲେ, ମହାତ୍ମା, ଜୀବନକୁ ଉପଯୋଗ ନୁହେଁ, ଉପଭୋଗ କରିବାକୁ ଚାହେଁ। ତେଣୁ ଅଧିକ ଆୟୁଷ ଲୋଡ଼ା। ସିଦ୍ଧପୁରୁଷ କିଛି କ୍ଷଣ ନୀରବ ରହିଲେ ଏବଂ ତାପରେ କହିଲେ, ତେବେ ତାହା ହିଁ ହେଉ। ରାଜାଙ୍କ ଆୟୁଷ ଏବେ ହୋଇଗଲା 200 ବର୍ଷ। ରାଜାଙ୍କ ଆନନ୍ଦ କହିଲେ ନ ସରେ। ଭୋଜି ଭାତ ଓ ଗୋମାତାରେ ସେ ଯେମିତି ମାତି ରହିଲେ ଯେ କିଛି ବୁଝିବା ପୂର୍ବରୁ ଯୌବନ ଚାଲିଗଲା। ସେ ବୃଦ୍ଧ ହୋଇଗଲେ। ତାଙ୍କର ପ୍ରାଣପ୍ରିୟ ରାଣୀମାନେ ଜଣକ ପରେ ଜଣେ ତାଙ୍କୁ ଛାଡ଼ି ଚାଲିଗଲେ। ବନ୍ଧୁ ପରିଜନ ବି ଗଲେ। ଏବେ ପାଳି ପଡ଼ିଲା ସନ୍ତାନମାନଙ୍କର। ସେମାନେ ବି ଗଲେ। ଏଣେ ରାଜା ଆହୁରି ବୃଦ୍ଧ ହେବାକୁ ଲାଗିଥିଲେ। ଯନ୍ତ୍ରଣା ଜର୍ଜର ରାଜା ଏବେ ଅନୁତାପ କରିବାକୁ ଲାଗିଥିଲେ। ସେ ଯେ ବର ବଦଳରେ ଏକ ଅଭିଶାପ ମାଗିଛନ୍ତି, ତାହା ହୃଦୟଙ୍ଗମ କରିପାରୁଥିଲେ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।